ଗୋଟେ କମ୍ପାନୀ ହେ, କାଲ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା, ଆଜ ଇଏ ଶାସନ କରୁଛେ କେବେ ଲାଗୁଛି ଆମକୁ। ପଇସା ନ ଦେବା 8 ମାସ ହେଲା ଆମେ ଖାଲି ନମିନି ରାଜ ଲେଖୁଛ। ଯଦି ଇନକେ ମିଟିଂ ଠିକ ସଚ୍ଚା ଦିଲରେ ଯଦି ଏଇଛ ବାପର ପୁଅ 10 ମସିହା ଇ ଦୁହି ସାଲକୁ ଭୋଟ ନା ଦେବା।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଫସଲ ବୀମା ବିଭ୍ରାଟ ଲାଗି ଚାଷୀମାନଙ୍କର ରାଗ ଦିନକେ ଦିନ ବଢ଼ତେ ଯାଉଛି। ରାଜବୋଡ଼ାସମ୍ବର କୃଷକ ସଂଗଠନ ତରଫରୁ ଆସନ୍ତା 14 ତାରିଖ ନୁ ଅନିର୍ଦ୍ଦିଷ୍ଟ କାଳ ଲାଗି ରେଳରୋକୋ କରାହେବା ବୋଲି ଚେତାବନୀ ଜାରି କରାହେଇଛି। ଏ ବାବଦକେ SDM, police SP, ADM, ଜିଲ୍ଲା କୃଷି ଅଧିକାରୀ, ଓକିଲ ସଂଘ, ବଣିକ ସଂଘ, ରେଳବାଇ ଉପଭୋକ୍ତା ସମସ୍ତଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଚାଷୀମାନେ ଦୀର୍ଘ ଦିନ ଧରିକରି ଅପେକ୍ଷା କରି ରହିଛନ୍ ତାକର ବୀମା ପାଇବାର୍କେ, ଯେନ୍ଟାକି ତାକର ହକ୍ ହେ। ଯଦି ସେମାନେ ତାକର ହକ୍ ନାଇଁ ପାଇବେ ବୋଲେ କିଛି ବି କରିପାରନ୍ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜି ରାଜବୁଢ଼ାସମ୍ବର କୃଷକ ସଂଗଠନ ନେତୃତ୍ୱରେ ପଦମପୁର ଗୋରୁ ବଜାରଠାରେ ଗୋଟେ ବଡ଼ ମିଟିଂ ବସିଥିଲା। ମିଟିଂର ଉଦ୍ଦେଶ୍ୟ ଥିଲା ଯେ ଆମେ ଫସଲ ବୀମା କରିଥିଲୁ, 8 ମାସ ହେଇଗଲାନ, ସେ ଫସଲ ବୀମାର କ୍ଷତିପୂରଣ ଆମେ ନୁହେଁ ପାଇବାରଟା। ଫେର୍ ଥରେ ହାତକେ ମରୁଡ଼ିର ପରିସ୍ଥିତି ଏ ଅଞ୍ଚଳକେ ଯଦି ଦେଖ୍ମା, କମ୍ ବର୍ଷା ହେଇଥିବାର ଲାଗି ଗତ ବର୍ଷ ବି ମରୁଡ଼ି ହେଇଥିଲା, ଇ ବର୍ଷ ବି ମରୁଡ଼ି ହେଉଛି। ତ ଯଦି ଇନ୍ସୁରାନ୍ସ ପଇସା ନାଇଁ ପାଇବେ, ତାହେଲେ ଇ ଅଞ୍ଚଳର ଚାଷୀମାନେ ତ ଋଣଗ୍ରସ୍ତ ହେଇ ସାରିଲେନ, ଆଉ ଇନ୍ସୁରାନ୍ସ ପ୍ରିମିୟମ୍ ବି ଭରି ନାଇଁ ପାରି, ଚାଷବାସ ବି କରି ନାଇଁ ପାରନ୍, କେନ୍ତା ଚଲବେ ଜାଣି ନାଇଁ ପାରବା। ତେଣୁ କରିକରି ରାଜବୁଢ଼ାସମ୍ବର କୃଷକ ସଂଗଠନ ଆଜି ଯେ ନିଷ୍ପତ୍ତି ନିଆ ହେଲା, ସବୁ ପର୍ଯ୍ୟାୟରେ ଆଲୋଚନା କଲା ପରେ ବି ଇନ୍ସୁରାନ୍ସ ପଇସା ନାଇଁ ପାଇଥିବାର ଲାଗି ଆସନ୍ତା 14 ତାରିଖ ଦିନ ବଡ଼ଗଡ଼ ରେଳ ଷ୍ଟେସନ ଠାରେ ରେଲ ଛେଙ୍କି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାର ଆକ୍ରୋଶ ଜାହିର କରବା। ଯଦି 14 ତାରିଖ କୌଣସି ସମାଧାନ ନାଇଁ ହୁଏ, ତାହେଲେ ଜାତୀୟ ପତାକା ରେଲ ଷ୍ଟେସନରେ ରେଲ ଲାଇନରେ ଚାଷୀମାନେ ବସିକରି ଜାତୀୟ ପତାକା ଉଡ଼ାବେ ଏବଂ 16 ତାରିଖ ଦିନ sub collector office, collector office ବନ୍ଦ କରିବେ। 17 ତାରିଖ ଦିନ ପଦମପୁର ସବ୍ ଡିଭିଜନର ଯେତେ ତହସିଲ ଅଫିସ୍ ଅଛି, ବିଡ଼ିଓ ଅଫିସ୍ ଅଛି, ସବୁ ବନ୍ଦ କରବାର ସାଙ୍ଗେ ପଦମପୁରକେ ସମ୍ପୂର୍ଣ୍ଣ ଭାବରେ ଅଚଳ କରବାର ଲାଗି ବି ଚିନ୍ତା କରା ଚାଲିଛେ। ଆମର କହିବାର ମାନେ ହେଉଛି, 14 ତାରିଖ ପୂର୍ବରୁ ଯଦି ଇନ୍ସୁରାନ୍ସ ପଇସା ନାଇଁ ପଡ଼ବା, ତାହେଲେ ଇ ଆନ୍ଦୋଳନଟା ଆହୁରି ଦୁର୍ବାର ଆଉ ଭୟଙ୍କର ହେବା। ଏଇଟା ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ କୃଷକ ସଂଗଠନ ହିସାବରେ ଆମେ ଚେତାବନୀ ଦେଉଛୁ।
ଆଜି ରାଜବୋଡ଼ାସମ୍ବର କୃଷକ ସଂଗଠନର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଏଇଟା ଅନ୍ତିମ ପର୍ଯ୍ୟାୟର ଆନ୍ଦୋଳନ ଲାଗି ଗୋଟେ ଚରମ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ସରକାର, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଚରମ ବାଣୀ ଶୁଣାଯାଉଛି ଯେ ଯଦି ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଯଦି ନାଇଁ ପଡ଼ବା ଚାଷୀମାନଙ୍କର ବୀମା ରାଶି, ତାହେଲେ 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳରୋକୋ ଆନ୍ଦୋଳନ କରାଯିବା, ଜିଲ୍ଲାପାଳ ଅଫିସ ଘେରାଉ କରାଯିବା, ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକେ ବନ୍ଦ କରାଯିବା ଏବଂ ଏ ଦାବି ପୂରଣ ନ ହେବାର ପର୍ଯ୍ୟନ୍ତ, ଚାଷୀମାନେ ତାଙ୍କର ବୀମା କ୍ଷତିପୂରଣ ରାଶି ନ ପାଇବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲବା। ଏବଂ ଏଥିରେ ଆଜି ଚାଷୀମାନେ ତାଙ୍କର ବହୁତ କ୍ଷୋଭ ପ୍ରକାଶ କରିଥିଲେ, କ୍ଷୋଭ ପ୍ରକାଶ କରିଥିଲେ ଏବଂ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଗତ ବର୍ଷର ବୀମା ରାଶି ଆଜି ପର୍ଯ୍ୟନ୍ତ ନେଇ ମିଲବା ଏବଂ ତାର ସାଙ୍ଗେ ଓଡ଼ିଶା ସରକାର ଯିଏକି କୃଷକ ନୀତିକେ ସବୁବେଳେ ଆମେ କୃଷକର ଲାଗି ସବୁବେଳେ ସକାରାତ୍ମକ ପଦକ୍ଷେପ ଗ୍ରହଣ କରୁଛୁଁ, ତାଙ୍କର ଉନ୍ନତି ଲାଗି ଚିନ୍ତା କରୁଛୁ ବୋଲଛନ୍, ସେ ବି ସୋର କରବାର କଥା ଯେ ଆଜି ପର୍ଯ୍ୟନ୍ତ TYAY ଭ୍ୟାଲୁଏସନ୍କେ ସେ ସାର୍ବଜନୀନ ନାଇଁ କରବା। କାରଣ ଗତ ବର୍ଷ ଯେନ୍ ମରୁଡ଼ି ହେଇଛେ, ସେଟା ଯଦି ସାର୍ବଜନୀନ କଲା ପରେ ରାଜ୍ୟ ସରକାରକେ ମରୁଡ଼ି ଘୋଷଣା କରବାର୍କେ ପଡ଼ବା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ମରୁଡ଼ି ସହାୟତା ରାଶି ମଧ୍ୟ ପ୍ରଦାନ ନାଇଁ କରବାର। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବୀମା କମ୍ପାନୀକୁ ଆପଣମାନଙ୍କର ମାଧ୍ୟମରେ ଏ ଅନ୍ତିମ ଚେତାବନୀ ଦିଆଯାଉଛେ ଯେ 14 ତାରିଖ ପରେ, 14 ତାରିଖରୁ ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳରୋକୋ, ଜିଲ୍ଲା କାର୍ଯ୍ୟାଳୟ ଗୁଡ଼ାକ ଘେରାଉ, ଜିଲ୍ଲାପାଳ ଅଫିସ ଘେରାଉ ଏବଂ ସରକାରୀ କାର୍ଯ୍ୟାଳୟକେ ବନ୍ଦ କରାଯିବା ଚାଷୀମାନଙ୍କ ତରଫରୁ।